ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଇନ୍ ଅଷ୍ଟ୍ରେଲିଆକୁ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲ ଥିବେ, ଆମେ ବହୁତ ଭଲ ଅଛୁ। ଆଜି ହେଲା ଏଜ୍ ୟୁଜୁଆଲ୍ ଫ୍ରାଇଡେ। ଫ୍ରାଇଡେରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଟାଇମ୍ ହେଇଗଲାଣି ଆରାଉଣ୍ଡ 6:30। ଆଭାକୁ ବସ୍ ଏବେ ଡେ କେୟାରରୁ ଆମେ ଦୁଇ ଜଣ ହିଁ ଯାଇଥିଲୁ ନେଇକି ଆସିବା ପାଇଁ, ହରା ବି ଯାଇଥିଲା ଅଫକୋର୍ସ। ତ ଆଜି ଯାଇଥିଲି ଟିକେ DFO। DFO କାହିଁକି ଯାଇଥିଲି ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତାର ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ଆପଣମାନଙ୍କୁ ଦେଖେଇବି। କିନ୍ତୁ ତା ଆଗରୁ ଚାଲନ୍ତୁ, ଆଜି ଗୋଟେ ଜାଣିଛନ୍ତି ଫ୍ରାଇଡେ ନାଇଟ୍ କିଛି ଗୋଟେ ଭଲ ଖାଇବା ପାଇଁ ଇଚ୍ଛା ହୁଏ। ଗୌତମ କହୁଥିଲେ ଚାଲ ଫିସ୍ ଆଣ୍ଡ ଚିପ୍ସ ନେଇକି ଯିବା। ମୁଁ କହିଲି ନା ନା, ଫିସ୍ ଆଣ୍ଡ ଚିପ୍ସ କାହିଁକି ନେବା, ଚାଲ ଆଜି ଗୋଟେ ବଢ଼ିଆ ବ୍ଲଗ୍ କରିବା, ଆମ ଫ୍ରେଣ୍ଡସ୍ମାନଙ୍କୁ ଦେଖେଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ହାଏ।
ହ୍ୟାଲୋ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇଟା ଆମେ ଗୋଟେ ସାଙ୍ଗ କୁନମୁନ ଆଉ ଆଶିଷ ତାଙ୍କ ଘରୁ ଯେତେବେଳେ ଯାଇଥିଲୁ ସେଇଟା
ଆଗେ ଦେଖ ଏଇଟା କ'ଣ। ତ ଦେଖନ୍ତୁ, ଏଇଟା ଲେଖା ହେଇଛି 64 ଇଣ୍ଡିଆନ୍ ବାଇଟ୍ସ, ଯୋଉଟା କି ଅଛି ଚପ୍, ଯୋଉଟା ଦେଖନ୍ତୁ ଆଳୁ ଚପ୍, ଭେଜିଟେବଲ୍ ଚପ୍, ଦୋସା ବଲ୍ସ।
ନା ନା, ଏଇଟା ଦୋସା ବଲ୍ସ।
ଆଚ୍ଛା, ଏଇଟା ମାନେ ଆକ୍ଚୁଆଲି ଦୋସା ପରିକା ଟେଷ୍ଟ ତାର, ରାଇଟ୍?
ହଁ, ମାନେ ଉପରଟା କ୍ରିସ୍ପି ବ୍ୟାଟର, ଦୋସା।
ଏଇଠି ହଁ ଲେଖା, ଏଇଠି ଦେଖନ୍ତୁ ଆପଣଙ୍କୁ ଲେଖା ହେଇଛି କ'ଣ କ'ଣ ଅଛି ସବୁ।
ସମୋସା, ଦୋସା ବଲ୍ସ, ଦୋସା ବଲ୍ସ।
ଏଇଟା ଆକ୍ଚୁଆଲି ଆମେ କୁନମୁନ ଦିଦିଙ୍କ ଘରେ ଖାଇଥିଲୁ, ତ ବହୁତ ହି ବଢିଆ ଲାଗିଥିଲା। ତ ଗୌତମ କହିଲେ ଚାଲ ଆମେ ବି ନେଇକି ଯିବା। ତ କୋସ୍କୋ ଯାଇଥିଲେ, ଏଇଟା ନେଇକି ଆସିଛନ୍ତି ଦବା। ତ ଦେଖନ୍ତୁ ୟାର ଗୋଟେ ଗୋଟେ ଏମିତି ପ୍ୟାକେଟରେ ହିଁ ଆସୁଛି।
ଅଛି ଭେଜି ବାଇଟ୍ସ।
ବହୁତ ଭଲ କି ମାନେ ସବୁ ଆପଣଙ୍କୁ ଏକାଥରେ ଖୋଲିବାକୁ ପଡିବନି।
ସମୋସା।
ଯୋଉଟା ଯୋଉଟା ଖାଇବେ ସେଇ ହିସାବରେ ଖୋଲିକି ତାକୁ ଗରମ କରିବେ।
I think ଏଇଟା ହେଉଛି ସେ ଦୋସା ବଲ୍, ସରି, ଏଇଟା ଦୋସା ବଲ୍ ଆଉ ଏଇଟା ହେଉଛି ଓନିଅନ୍ ପକୋଡ଼ା, ଓନିଅନ୍ ପକୋଡ଼ା, ଦୋସା ବଲ୍ସ ଆଉ ଭେଜି ବାଇଟ୍ସ ଆଉ ଏଇଟା ହେଉଛି ସମୋସା। ସବୁ ତ ଦୁଇ ଦୁଇଟା ପ୍ୟାକେଟ୍ ଦେଇଛି। କେତେଟା ଦେଇଛି? 1, 2, 3, 4, 5, 6, 7, 8, 8, 8, 16। ସବୁଥିରେ 16ଟା ପିସ୍ ଦେଇଛି।
ମାନେ ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ ଏବେ ଓଭେନରେ ପକେଇବା ସବୁ ଜିନିଷ। ପ୍ରିହିଟ୍ ହେଇଯାଇଥିଲା ଓଭେନ୍। କେତେରେ ପ୍ରିହିଟ୍ କରିଥିଲ?
180।
ଆଚ୍ଛା।
ଭାଜି।
ରୁହ, ଦେଖ।
ଏଇଟା ହେଉଛି ଓନିଅନ୍ ଭାଜି, ଏବେ ଦୋସା।
ହୁଁ।
ଦୋସା ବଲ୍। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି ଏବେ ଏଇଟା ରେଡ଼ି ହେଇଗଲା, କେମିତି ଦେଖାଉଛି ଏଇଟା ଦେଖାଉଛି ମୁଁ ଆପଣଙ୍କୁ। ଏଇଟା ସେ ଯେଉଁ ଦୋସାଟା, ଏଇଟା ସେଇ ଭେଜିଟେବୁଲ୍ ବାଇଟ୍ସ ଆଉ ଏଇଟା ହେଉଛି ପିଆଜି। ଗୋଟେ ଗୋଟେ ବାଇଟ୍ ଅଲରେଡ଼ି ଟ୍ରାଏ କରିସାରିଲିଣି, ବହୁତ ବଢ଼ିଆ ଟେଷ୍ଟ ଅଛି। ଏଇଟା ହେଉଛି ଭେଜିଟେବୁଲ୍ ଚପ୍, ତାରି ଭଳିଆ ଦେଖାଯାଉଛି।
Use the words.
ଦେଖନ୍ତୁ, ଉପରେ I think ସୁଜି ଟାଇପ୍ର ଷ୍ଟଫିଂ ଆଉ ଏଇଟା ଭିତରେ, ସରି, ପଟାଟୋ ଷ୍ଟଫିଂ ଆଉ ଭିତରଟା ଉପରଟା ପୁରା କ୍ରିସ୍ପି ଅଛି। ବହୁତ ହି ବଢ଼ିଆ ଅଛି। ମୁଁ ଆପଣଙ୍କୁ ଖାଇ ଦେଖାଉଛି। କିନ୍ତୁ କେତେ କ୍ରିସ୍ପି ହେଇଛି।
Use the word.
ଭିତରଟା ଦେଖନ୍ତୁ, ପଟାଟୋ ଷ୍ଟଫିଂ ଏଗେନ୍, ଉପରଟା ପୁରା କ୍ରିସ୍ପି। ପୁରା ଦୋସା ପୁରା ଲାଗୁଛି, ଦୋସା ଭଳିଆ ଲାଗୁଛି ପୁରା ଉପରଟା।
What is?
ଷ୍ଟଫିଂଟା ପୁରା ପରଫେକ୍ଟଲି ଦୋସା ଷ୍ଟଫିଂ ଯେଉଁଟା ସେଭଳିଆ। ବହୁତ ହି ଆମେଜିଂ। ଆପଣ ଯଦି ପର୍ଥରେ ଅଛନ୍ତି, କସ୍କୋରୁ ଏଇଟା ଡେଫିନେଟଲି ଆଣିକି ଟ୍ରାଏ କରିବେ। ବହୁତ ବେଶୀ ମେଙ୍ଗା ବି ନୁହଁ, I think 11-12 dollars ଏଇଟା ମୁଁ ଆଣିଲି। ଆଉ
ସବୁ କସ୍କୋରେ ମିଳୁଥିବ ନା, ମାନେ
ହଁ, କୋଉ ବି ମାନେ ହଁ, କୋଉ ବି ଆପଣ କସ୍କୋରେ, ମୁଁ ଜାଣିନି ଅଲଗା ଅଷ୍ଟ୍ରେଲିଆ ତ I think ଅଷ୍ଟ୍ରେଲିଆରେ ତ ମିଳୁଥିବ, USA କି ଆଉ ଅଲଗା କେଉଁଠି ମୁଁ ଜାଣିନି। କସ୍କୋଟା ଆକ୍ଚୁଆଲି USAର, ତ ଅଷ୍ଟ୍ରେଲିଆରେ ଏଇଟା ମିଳୁଛି। ଯଦି ଅଷ୍ଟ୍ରେଲିଆ ଆପଣ ଅଛନ୍ତି, ତାହେଲେ ଡେଫିନେଟଲି ଟ୍ରାଏ କରିବେ, କରନ୍ତୁ। ୱର୍ଥ ଫର୍ ମନି, ମାନେ 11-12 ଡଲାର୍ସରେ ଏତେ ସାରା ଜିନିଷ କିଏ ଦିଏ ସ୍ନାକ୍ସ? ବହୁତ ବଢ଼ିଆ। ଆଉ ଏଇଟା ବହୁତ ପରଫେକ୍ଟ, ମାନେ ସ୍ପେଶାଲି ମୋତେ ଦୋସା ଏଇଟା ବହୁତ ବଢ଼ିଆ ଲାଗୁଛି। ପୁରା କ୍ରଞ୍ଚି, ସରି, କ୍ରିସ୍ପି ଉପର, soft potato stuffing.
Yummy? Good job.
Best way of eating dosa.
ଷ୍ଟଫିଂ ବି ଅବଭିୟସଲି ସେଇଆ। ଭଲ ଅଛି। ଏଇଟା ଗୋଟେ କୋଉଟା ଗୋଟେ ଗରମ ମସଲା ବୋଧେ ଦେଇଛନ୍ତି, ତ ସେଇଟା ଟିକେ ମୁଁ ଫିଲ୍ କରିପାରୁଛି, ବଟ୍ ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ ଅଛି।
ତ ଫ୍ରେଣ୍ଡସ୍ ମାନେ, ଗୌତମ ଖାଇଲେ ଦେଖିଲେ, ମୁଁ ମୋ ପାଇଁ ଟିକେ ଟମାଟୋ ସସ୍ ନେଇ ଆସିଛି, ହଟ୍ ଚିଲି ସସ୍ ଫାଉଣ୍ଟେନ୍ର। ତ ଚାଲନ୍ତୁ, ମୁଁ ବି ଟିକେ ଖାଇଦେବି। ବହୁତ ଇଚ୍ଛା କେବେଠୁ ପକୁଡ଼ି ଖାଇବାର। ଗୌତମ କେବେଠୁ, ଏଇଟା ଆକ୍ଚୁଆଲି ବହୁତ ଦିନ ହେଲା ଆସିଲାଣି। ଗୌତମ କହୁଥିଲେ କରେ କରେ କରେ, ଆଉ ଛୁଆମାନଙ୍କ ସାଙ୍ଗରେ ଟାଇମ୍ ହୁଏନି କେବେ କରିବା ପାଇଁ। ତ ଆଜି ଖାଇକି କହୁଛି। ଗୌତମ ତ କହିଲେ, ମୋତେ ତ ସବୁ ଜିନିଷ ଭଲ ଲାଗେ। ଲାଗିଥାନ୍ତା, ବଟ୍ ଚଳିବ।
ଏତେ ଖରାପ ଲାଗୁନି।
ଖରାପ ନୁହଁ। ଆଉ ଟିକେ ଡ୍ରାଏ ହେଇଯାଉଛି ନା?
ଚଳିବ, ଏତେ ଖରାପ ନୁହଁ।
ଗୋଟେ ଜିନିଷ ଭଲ କି ଆମେ ଡିପ୍ ଫ୍ରାଏ କରୁନୁ। ମେ ବି ଡିପ୍ ଫ୍ରାଏ କଲେ ଟିକେ ଟେଷ୍ଟି ଲାଗିବ ନା? ଏଇଟା ସବୁଠୁ ବେଷ୍ଟ ଜିନିଷ। ମୋତେ ତ ଏଇଟା ଆଳୁ ଚପ୍ ଲାଗେ, କିନ୍ତୁ ଏଇଟା ଦୋସା ବଲ୍ସ। ଦୋସା ବଲ୍ସ ସେଇ ଜିନିଷ କି ଭିତରେ ଷ୍ଟଫିଂଟା ଆଳୁ ଦିଆ ହେଇଥାଏ ଦୋସାର। ଆଉ ଏଇଟା ବି ସେଇଆ। ଏଇଟା ମସ୍ତ। ଫ୍ରାଇଡେ ମୋଷ୍ଟଲି ଏଇ ଟାଇମ୍ ବହୁତ ବିଜି। ୱାନ୍ସ ଆଭା ଡେ କେୟାରରୁ ଆସିଲା ମାନେ ତାର ଗାଧେଇବା, ମସାଜ ହବା, ତ ସେଥିପାଇଁ ମୁଁ କିଛି ବି ସୁଟ୍ କରିପାରିନି। ଏତେ ମାନେ ପୁରା ଏପଟ ସେପଟ ଦୌଡ଼ୁଥାଏ, ଜଗଲ କରେ। ଆଉ ଅରା ଗାଡ଼ିରେ ବସିଲା ମାନେ ଜାଣିଛନ୍ତି, ପୁରା ପାଗଳ ହେଇଯିବ କାନ୍ଦିକି। ତ ତାକୁ ଘରେ ଆଣିକି ଟିକେ ସେଟଲ୍ କରିବାକୁ ପଡ଼େ। ତାପରେ ପୁଣି ଆଭାକୁ ଟିକେ ବାନାନା ଫାନାନା ଦେଇକି, ତାର ଆସିକି ପହଞ୍ଚିଲେ ସାଙ୍ଗେ ସାଙ୍ଗେ ସେ ମନା କରେ ମୁଁ ଗାଧେଇବିନି, ତ ସେ ଟିକେ ଗୋଟେ ବାନାନା ଖାଇଦିଏ, ଖାଇସାରିକି ଗାଧାଏ, ଗାଧେଇକି ତାର ମସାଜ। ତାପରେ ଏଇଠି ଏବେ ଗୌତମ ତାକୁ ଖୁଆଉଛନ୍ତି, ମୁଁ ତାକୁ ଖୁଆଉଥିଲି। ମୋର ଟିକେ ବି ପେସେନ୍ସ ନାହିଁ, ରାଗିଲି। ଗୌତମ କହିଲେ ଛାଡ଼ ଛାଡ଼, ମୁଁ ଖୁଆଇବି ତାକୁ, ଦେଇଦେ ମୋତେ। ନାଇଁ।
ନା, ଏତେ ସାରା କାମ କରୁଛ ସକାଳ ସାରା, ଠିକ୍ ଅଛି, it's okay.
ମୁଁ କିଛି କାମ କରୁନି, ଘରେ ହିଁ ଥିଲି ଆଜି, କିଛି କାମ କରୁନଥିଲି।
ନା, ମୁଁ ଏନ୍ଜୟ କରେ ଆଗକୁ ଖୁଆଇବା, ତ ସେଇଥିପାଇଁ ମୁଁ କହିଲି ଠିକ୍ ଅଛି, ମୁଁ ଖୁଆଇ ଦେଉଛି। No one feel to be forced.
Ava. Ava, Ava, look. Hi, मेरो ବାବା। ଇମି ବାବା, ଇମି ବାବା। ଦେଖ ଦେଖ, ଗୋଡ଼ ଉଠେଇ ଦଉଛି, ଦି ହାତରେ ବି ଧରି ଦଉଛି। ତ ଆଜିର ଦିନଟା ଏମିତି ଗଲା। ହୋପଫୁଲି ମୁଁ କାଲି ଆଉ ଗୋଟେ ବ୍ଲଗ୍ ନେଇକି ଆସିବି, ଦେଖାଯାଉ କେତେ ଦୂର ସମ୍ଭବ। ଆଜି ପାଇଁ ମୁଁ ଏଇଠି ରହୁଛି। ଆପଣମାନଙ୍କ ସାଙ୍ଗରେ ଦେଖା ହବ ମୋର ନେକ୍ସଟ ଭିଡ଼ିଓରେ। Till then, bye bye. Have a good night.
Bye bye.